ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସେଇଟା ମୋ ପାଇଁ ବି ସରପ୍ରାଇଜ୍ ଥିଲା। ଆପଣମାନେ ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ତା ସହିତ ଆଜି ହେଉଛି ମୋ ବଡ଼ ଯା, ତାଙ୍କ ପୁଅ ରିଷି, ମାନେ ମୋର ପୁତୁରା, ତାର ବର୍ଥଡ଼େ। ତାକୁ ମୁଁ ୱିଶ୍ କରିଛି, କିନ୍ତୁ ମୁଁ ଭିଡ଼ିଓ ଏଇଥିପାଇଁ କଲି, ସେ ମୋର ସବୁ ଭିଡ଼ିଓ ଦେଖେ ଆଉ ସେ ମୋତେ ବହୁତ ଭଲ ପାଏ। ରିଷି, ମୁଁ ଯାଇପାରିଲିନି, ଆମେ କେକ୍ କାଟି ପାରିନି, କିନ୍ତୁ ମୁଁ ସୋମବାର ଦିନ ଯିବି, ଆମେ କେକ୍ କାଟିବା, ବହୁତ ସାରା ମସ୍ତି କରିବା। ଆପଣମାନେ ବି ତାକୁ ଆଶୀର୍ବାଦ କରନ୍ତୁ, ସେ ସବୁବେଳେ ଖୁସିରେ ରହୁ, ଭଲ ପାଠ ପଢ଼ୁ। ମୁଁ ବି ଚାହୁଁଛି ତୁ ସବୁବେଳେ ଖୁସିରେ ରହ ଆଉ ପାଠ ପଢ଼। ଭଗବାନ ସବୁ ତୋର ଆଶା, ତୁ ଯାହା ବି ସ୍ୱପ୍ନ ଦେଖିଛୁ, ଭଗବାନ ତୋର ସବୁ ଆଶା ସବୁ ସ୍ୱପ୍ନକୁ ଫୁଲଫିଲ୍ କରନ୍ତୁ। ସବୁବେଳେ ଖୁସିରେ ରହ। Happy birthday Rishi. ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ଆଜି ହେଉଛି ଶେଷ ରଜ। 2 ଦିନ ରଜ କେମିତି ପଳେଇଲା ଜଣା ପଡ଼ିଲାନି। ବହୁତ ସାରା ଆପଣମାନେ ଏନ୍ଜୟ କରିଥିବେ ଆଉ ଆମେ ବି ଏନ୍ଜୟ କରିଛୁ, କିନ୍ତୁ ଟିକେ ମନ ବହୁତ ଦୁଃଖ ଅଛି। ଆପଣମାନେ ଜଣେଇବେ ଆପଣମାନଙ୍କ ରଜ କେମିତି ଗଲା, ଆଉ ଆପଣମାନେ ଜଣାଉଛନ୍ତି ସେଇଟା ମୋତେ ସବୁଠୁ ଭଲ ଲାଗୁଛି। ସବୁବେଳେ ଏମିତି ଜଣେଇଥାନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ମୋଟେ ବି ଭୁଲନ୍ତୁନି। ମୋତେ ବି ଭଲ ଲାଗିବ ଆପଣମାନେ ସବୁବେଳେ ମୋ ସହିତ ଏମିତି ରହିଲେ, ଆଉ ମୁଁ ବି ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କ ସହିତ ସବୁଦିନ କିଛି ନା କିଛି ଜିନିଷ ଆସିକି ସେୟାର କରିବାକୁ। ତ ଆପଣମାନେ ନିହାତି ଭାବରେ ସବୁବେଳେ ମୋ ସହିତ ଏମିତି ରହିବେ। ରଜ ତ ଫାଇନାଲି ଆଜି ସରିଯିବ, ତାପରେ ଆମେ ପଳେଇବୁ ଆଉ 2-3 ଦିନ ଭିତରେ। ତ ଆପଣମାନଙ୍କର ଚନ୍ଦନ ଭାଇ, ତୁଷାର ଭାଇ ସେ ଆସିବେ। ଆସିଲେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ଦେଖା କରାଇବି, କଥା କରାଇବି, ଆଣ୍ଡ ସେ ବହୁତ ସାରା କଥା ବି ହେବେ ଆପଣମାନଙ୍କ ସହିତ। ତ ଦେଖିବେ ଆସିଲେ କ'ଣ କେମିତି। ତ ଏବେ ଘରେ ସମସ୍ତଙ୍କର ମନ ବହୁତ ଦୁଃଖ, ମାର ସ୍ପେଶାଲି ମାର ମନ ବହୁତ ଦୁଃଖ। ତ ସେ ଜାଣିପାରୁନି, ଗ୍ୟାସ୍ ଅନ୍ କରିଦେଉଛି, ମାନେ ରୋଷେଇ ବସେଇ ଦେଉଛି ପ୍ରେସର୍ କୁକର୍, କିନ୍ତୁ ଗ୍ୟାସ୍ ଅନ୍ କରିବାକୁ ଭୁଲି ଯାଉଛି। ତ ଏତେ ଅଫ୍ ମାଇଣ୍ଡରେ ରହୁଛି, ମାନେ ମନ ଦୁଃଖ ଏତେ। ତ ଯିବା ସମୟ ଆସିଲେ ସବୁବେଳେ ଏମିତି ସିଏ ହୁଏ। ତ ସମସ୍ତଙ୍କ ଘରେ ମୋତେ ଲାଗୁଛି ମାଆମାନଙ୍କର ସେମିତି ପରିସ୍ଥିତି ହେଉଥିବ ଯେତେବେଳେ ଝିଅମାନେ ଯାଆନ୍ତି। ଆସିଥିଲୁ ମାତ୍ର 3-4 ଦିନ ପାଇଁ, କିନ୍ତୁ ଏତେ ଦିନ ଯେହେତୁ ରହିଗଲୁ, ତ ଏବେ ଗଲାବେଳେ ବହୁତ କଷ୍ଟ ହେଉଛି। ଆଉ ଆଜି ବି ମୁଁ ଯେଉଁ ଶାଢ଼ୀ ପିନ୍ଧିଛି ଦେଖନ୍ତୁ, ସେଇଟା ମୋ ମାଆର ଶାଢ଼ୀ। ମୁଁ ତ ପ୍ଲାନିଂ କରିକି ଆସିନଥିଲି, ତେଣୁ ମୁଁ କିଛି ବି ଆଣିନଥିଲି। ମାତ୍ର 2-3 ଦିନ ପାଇଁ ସବୁ ଜିନିଷପତ୍ର ନେଇକି ଆସିଥିଲୁ। ଏଇଠି ଆସିଲା ପରେ ସବୁ ଅନଲାଇନ୍ରେ ସବୁ ମଗେଇଲୁ। ତ ଏବେ ସେଇଥିପାଇଁ ବେଶୀ ଅପସେଟ୍ ସେ ହେଇଯାଇଛି। ତ ଆପଣମାନେ ଜଣାଇବେ ମୋ ମାଆର ଶାଢ଼ୀ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ପିନ୍ଧି ଦେଇଛି। ତ ଆପଣମାନେ ଜଣାଇବେ ଆପଣମାନଙ୍କ ରଜ କେମିତି ଗଲା, ଆଜି ଆପଣମାନେ କ'ଣ କେମିତି ଏନ୍ଜୟ କଲେ। ତ 2 ଦିନ ଯେହେତୁ ଏମିତି ପଳେଇଲା, ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ ବହୁତ ସାରା କଥା ହେବି। ତ ସେଇଥିପାଇଁ ମୁଁ ଏମିତି ଟିକେ ରେଡ଼ି ହେଇକି ପଳେଇ ଆସିଲି। ସେମିତି କିଛି ବି ମେକଅପ୍ ଫେକଅପ୍ ମୁଁ ନିଏନି, କେବେ ବି ନିଏନି। ଆଣ୍ଡ ସତ କଥା ଏଇଟା, ମୁଁ କେବେ ମେକଅପ୍ ହିଁ ନିଏନି। ତ ସିମ୍ପଲ୍ ଟିକେ ଲିପଷ୍ଟିକ୍ ଲଗାଏ, କେବେ କେବେ କାଜଲ ଲଗାଏ, that's ଇଟ୍, ଆଉ କିଛି ନାହିଁ। ନ ନେବା ବି ଭଲ, ଯେତେ ସ୍କିନ୍ ହାଇଡ୍ରେଟ୍ କରି ରଖିବେ ସେତେ ଭଲ। କିଛି ବି ନ ଲଗାନ୍ତୁ, ଫେସ୍ରେ ହେଉ କିମ୍ବା ସ୍କିନ୍ରେ ହେଉ, ବା ସିମ୍ପଲ୍ ମଇଶ୍ଚରାଇଜର୍ ଲଗାନ୍ତୁ, ଫେସ୍ରେ ଗୋଟେ ଫେସ୍ କ୍ରିମ୍ ଲଗାନ୍ତୁ, ସେତିକି ଦରକାର ସ୍କିନ୍ ପାଇଁ।
କଣ ଦେଖୁଛୁ, କଣ ଦେଖୁଛୁ? ଓ ବାବା ବୁଢୀ, ଏ ବାବା ବାଡ଼େଇଗଲା, ବାଡ଼େଇଗଲା। କଣ ହେଲା, କଣ ହେଲା, କଣ ହେଲା? ଏଲେ ବାବା, କଣ ହେଲା, କଣ ହେଲା, କଣ ହେଲା? ଏଇ ମୁଣ୍ଡ ବାଡ଼େଇଯିବ। କଣ ହେଲା, କଣ ହେଲା, କଣ ହେଲା, କଣ? I I ନାଇଁ ନାଇଁ ନାଇଁ, କଣ କଥା କହୁଛୁ, କଣ କଥା କହି, କଣ କଥା କହି? ଏ
ଖାଇ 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 ଜୁଲୁ ଜୁଲୁ ବିରାଟ ଦେଖିଲେ ସେ ଆଉ କଣ ହେଇପାରିବ? ଝିଲି ଝିଲି ଖାଇବ, ସୁନାଟା ଝିଲି ଝିଲି ଖାଇବ। ଜୁଲୁ ଝିଲି ଜୁଲି ଝିଲି ଜୁଲି ଝିଲି ଜୁଲି ଝିଲି ଝିଲି ଖାଇବ ନା? ହଁ, ଆଗେ ଝୁଲି ଝିଲି ଜୁଲି କହିଦଉଛୁ ମାମା। ଜୁନାଟା।
ଚାଉମିନ ଖାଇଦିଅ, ଚାଉମିନ ଖାଇ ଖାଇ ସବୁ ଟିକେ ଚାଉମିନ। ନବୁ ହାତରେ ଧରିବି, ଏଟା ଧରିବ। ଝୁଲି ଝୁଲି ଦେଖିଲା ନା?
Good, good.
High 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 high.
ସୁନାଟା।
ହାଇ କରିଦିଅ।
ସୁନାଟା। ଖାନା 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 ଖାନା। ସୁନା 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 ସୁନା। ଗୁଡ୍। ସରିଗଲା, ସରିଗଲା, ଫିନିଶ, ଫିନିଶ, ଫିନିଶ।
ଏମିତି ଝୁଲୁ ତାକୁ, ଝୁଲି ଝୁଲି ଖାଇବି। ଏତେ ଜୋର ଝୁଲି।
ହଁ। ତାଇ ବିଲେଇ ଛୁଆ ପଳେଇଲା, ବିଲେଇ ଛୁଆ ପଳେଇଲା, ଧରଲ ବିଲେଇ ଛୁଆ। କଣ?
ଆ ବିଲି ନେ।
ବିଲି ନେ, ଖାଇଦେ, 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 ଖାଇଦେ ବିଲି। ହଁ, ପାଣି, ପାଣି, ପାଣି। ଗୁଡ୍। ଆସ୍ତେ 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 ଆସ୍ତେ। ଭାଇ ଭାଇ ଭାଇ, ଆସ୍ତେ ଆସ୍ତେ ଆସ୍ତେ। ହଁ, ଆସ୍ତେ ଆସ୍ତେ। ହଁ, ପାଣି ଅଛି, ପାଣି ଅଛି, ପାଣି ଅଛି, ପାଣି, ପାଣି, ପାଣି। Finish, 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 finish.
এটা শুনে দেখি, এটা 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 কোনো শুনে দেখি, এটা কোনো ଗେଲି ଦେଖି। হ্যাঁ, ଏତେ ଝୁଲିବ ଧର।
Good girl.
ତ ଫାଇନାଲି କାଲି ଯେତେବେଳେ ରଜ ସରିଯିବ, ସବୁଠୁ ମନ ଦୁଃଖ ହେବ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ଛୁଆମାନେ, ତାଙ୍କ ମନ ବେଶୀ ଦୁଃଖ ହେବ, କାହିଁକିନା ଏଇ 3 ଦିନ ସେମାନେ ଏତେ ଏନ୍ଜୟ କଲେ, ବହି ପାଠପଢ଼ାଠୁ ବହୁତ ଦୂରକୁ ପଳେଇଥିଲେ। ତ କାଲିଠୁ ପୁଣି ପାଠପଢ଼ା ଆରମ୍ଭ, ପୁଣି ମାଡ଼ ଗାଳି ସବୁ ଆରମ୍ଭ ହେଇଯିବ ଛୁଆମାନେ, ତ ତାଙ୍କର ମନ ବେଶୀ ଦୁଃଖ ହେଇଥିବ। ବିଲକୁଲ ସେମିତି ଜମା ନ ଭାବିକି ଛୁଆମାନେ ମନ ଇଚ୍ଛା ପାଠ ପଢ଼ନ୍ତୁ, ଯାହା ବି ପାରୁଛନ୍ତି ପାଠ ପଢ଼ନ୍ତୁ, ମନ ଖୁସିରେ ରୁହନ୍ତୁ। ଆଉ ତା ସହିତ ଆମେମାନେ ବି ଯେତେ ପଜିଟିଭ୍ ରହିବା, ପଜିଟିଭ୍ ଚିନ୍ତାଧାରା ରଖିବା, ସେତେ ଆମମାନଙ୍କ ପାଇଁ ଭଲ। ଆମ ଯେତେ ସ୍ମାଇଲ୍ କରିବା, ଯେତେ ଖୁସିରେ ରହିବା, ସେତେ ଆମେ ସୁସ୍ଥ ରହିବା, ସେତେ ଭଲ ରହିବା। ତ ଆପଣମାନେ ବି ସେମିତି ରୁହନ୍ତୁ, ଘରେ ରୁହନ୍ତୁ, ପଦାକୁ ଏତେ ଯାଆନ୍ତୁନି। 3 ଦିନ ତ ରଜ ସରିଗଲା, ଏବେ ପୁଣି ସେଇ ଲାଇଫ୍, ସେଇ କରୋନା ଚାଲିଛି। ଏ ସମୟରେ ଆମକୁ ସେଇ ସବୁ ଜିନିଷ ଡେଲି ଡେଲି ଲାଇଫ୍ରେ ଫେସ୍ କରିବାକୁ ପଡ଼ିବ। ତ ଆପଣମାନେ ଏମିତି ଆପଣମାନଙ୍କର ସବୁଦିନ ଭଲରେ ଯାଉ, ସବୁବେଳେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ ଆମେ ବି ଭଲରେ ରହିବା ଆଉ ଆମ ସହିତ ଆମ ଚାରି ପାଖରେ ଥିବା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମକୁ ଭଗବାନଙ୍କୁ ଏଇଟା ପ୍ରେ କରିବା ଦରକାର। ତ ମୁଣ୍ଡରେ କେବେ ବି ନେଗେଟିଭ୍ ଚିନ୍ତାଧାରା କାହା ପାଇଁ ରଖିବା ଉଚିତ ନୁହେଁ। ଖୁସିରେ ରହିବା, ପଜିଟିଭ୍ ରହିବା, that's ଇଟ୍। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଆଜି ଖାଇବା ପାଇଁ କ'ଣ ହେଇଛି, ଆଉ ଆପଣମାନେ ବି ଜଣାଇବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି, କାହିଁକି ନା ଆପଣମାନେ ମୋତେ ସବୁବେଳେ ଜଣାଉଛନ୍ତି, ମୋତେ ସେଇଥିପାଇଁ ଭଲ ଲାଗୁଛି। ଆଉ ମୁଁ ଚେଷ୍ଟା କରୁଛି ସବୁବେଳେ ଆପଣମାନଙ୍କ ସହିତ ଖାଇବାର କ'ଣ ଖାଇବା ପାଇଁ ହେଇଛି ସେସବୁ ସେୟାର କରିବା ପାଇଁ ମୋତେ ଖୁସି ଲାଗୁଛି ଆଣ୍ଡ ମୁଁ ସେଇଟା ଖୁସିରେ କରୁଛି। ଆଣ୍ଡ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି, ଆଣ୍ଡ ଲାଇକ୍ ବି କରନ୍ତୁ, ସେୟାର ବି କରନ୍ତୁ। ଏବେ ଚାଲନ୍ତୁ, ଆଜି ଆମ ଘରେ ହେଇଛି ସାଲାଡ଼ ହେଇଛି, ଛତୁ ହେଇଛି, ଚିଲି କୋବି ହେଇଛି, ମାଛ ଫ୍ରାଏ ହେଇଛି, ମାଛ ଜାପାନୀ କଉ ପୋଖରୀ ମାଛ ହେଇଛି ଆଉ ଡାଲି ହେଇଛି। ଆପଣମାନେ ନିଶ୍ଚିତ ଭାବରେ କହିବେ ଆପଣମାନଙ୍କ ଘରେ ଖାଇବା ପାଇଁ କ'ଣ ହେଇଛି। ଏବେ ଝିଅ ବି ଖାଇସାରିଛି ଆଉ ଆମେମାନେ ବି ଖାଇସାରିଛୁ। ଫାଇନାଲି ଝିଅ ଖେଳି ଖେଳି ଥକିଗଲା, ସେ ଶୋଇପଡ଼ିଲା। ଆମର ବି ସବୁ କାମ ସରିସାରିଛି। ତ ଆଜି ଆପଣମାନଙ୍କର ଚନ୍ଦନ ଭାଇ, ତୁଷାର ଭାଇ ଆସିଛନ୍ତି। ସେ ଆସିଲେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ମୋ ବ୍ଲଗ୍ରେ କିମ୍ବା ଭିଡ଼ିଓରେ ଆଣିବି ଆଉ ଆପଣମାନଙ୍କ ସହିତ ଦେଖା କରାଇବି, କଥା କରାଇବି। ତ କିନ୍ତୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ରହିଲି, ନମସ୍କାର।